2 ବର୍ଷ ବିତିଗଲାଣି, ମା ଚାହିଁ ବସିଛି ତା ପୁଅର ଫେରିବା ବାଟକୁ। ହେଲେ ପୁଅ ତାର ଆଉ ଗୋଟିଏ ମାଆର ସୁରକ୍ଷା ପାଇଁ ଶହୀଦ ହୋଇଯାଇଛି। କିନ୍ତୁ ମାଆର ମନ କ'ଣ ବୁଝୁଛି? ଠିକ୍ ଆଜିର ଦିନରେ 40 ଜଣ ବୀର ଯବାନଙ୍କୁ ହରାଇ ବସିଥିଲା ଭାରତ ମାଟି। ଇତିମଧ୍ୟରେ ପୁଲୱାମା ଆକ୍ରମଣକୁ ବିତିଗଲାଣି 2 ବର୍ଷ। ହେଲେ ମଧ୍ୟ ସେମାନଙ୍କୁ ଆଜି ବି ଝୁରୁଛି ମା ଓ ମାଟି। ଦେଶ ପାଇଁ ନିଜର ପ୍ରାଣବଳି ଦେଇଥିବା ଏହି ବୀର ଯବାନମାନଙ୍କୁ ମନେ ପକାଇ ଏବେ ବି ଗୁମୁରି ଗୁମୁରି କାନ୍ଦୁଛନ୍ତି ପ୍ରିୟଜନ ଓ ପରିବାର ବର୍ଗ। ଦେଶ ପାଇଁ ହସି ହସି ପ୍ରାଣ ଦେଇଥିବା ବୀର ଯବାନମାନଙ୍କୁ ମନେ ପକାଇ କାନ୍ଦୁଛି ମାତୃଭୂମି। ସେଦିନ ଥିଲା ଗୁରୁବାର, ତାରିଖ ଥିଲା ଫେବୃଆରୀ 14। ସାରା ଦେଶ ଖୁସି ମନରେ ପ୍ରେମ ଦିବସ ମନାଇବାରେ ମଜି ଯାଇଥିଲା। କିନ୍ତୁ କିଏ ବା ଜାଣିଥିଲା ଏହି ଖୁସି ସାରା ଦେଶକୁ ଲୁହରେ ଭସାଇ ଦବ ବୋଲି। ହଠାତ୍ ଦ୍ୱିପ୍ରହରରେ ହୃଦୟ ବିଦାରକ ଖବର ଆସି ପହଞ୍ଚିଲା ଆଉ ଭାଙ୍ଗିଦେଲା ସମସ୍ତ ଖୁସି। ଜମ୍ମୁ କାଶ୍ମୀରର ରାଷ୍ଟ୍ରୀୟ ମାର୍ଗ ଦେଇ 25 ଜଣ ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସବୁଦିନ ପରି ଯବାନମାନେ ମେରେ ଦେଶ କି ଧରତୀ ଗୀତରେ ଝୁମି ଝୁମି କର୍ତ୍ତବ୍ୟ ସ୍ଥଳକୁ ଆଗେଇ ଚାଲିଥିଲେ। ସିଆରପିଏଫ୍ ଯବାନଙ୍କ ଗାଡ଼ି ପୁଲୱାମା ପହଞ୍ଚିଛି କି ନାହିଁ, ରାସ୍ତାର ଆରପଟରୁ ଆସୁଥିବା ଗୋଟିଏ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। ବୀର ଯବାନମାନେ କିଛି ବୁଝିବା ଆଗରୁ ଆଖି ପିଛୁଳାକେ ଏତେ ଜୋର ବିସ୍ଫୋରଣ ହୋଇଥିଲା ଯେ ସାରା ଦେଶର ଛାତି ଥରି ଉଠିଥିଲା। ସେହି ଦିନଠାରୁ ଆଜିର ଦିବସକୁ କଳା ଦିବସ ରୂପେ ପାଳନ କରିଆସୁଛି ସାରା ଦେଶ। ରାଜପଥ ଉପରେ ଲମ୍ବା ଲାଇନ୍ ହୋଇ ଆଗକୁ ବଢ଼ୁଥିଲେ ସିଆରପିଏଫ୍ ଯବାନଙ୍କ କାଫିଲା। 78ଟି ବସ୍ରେ ଟ୍ରେଜେକ୍ଟ କ୍ୟାମ୍ପରୁ ଫେରୁଥିଲେ 2500 ବୀର ଯବାନ। ସବୁକିଛି ଠିକ୍ ଚାଲିଥିଲା। ଯବାନମାନେ ଦେଶପ୍ରେମ ଗୀତରେ ଝୁମି ଝୁମି ଆସୁଥିଲେ। ହେଲେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ବିସ୍ଫୋରଣର ଭୟଙ୍କର ଶବ୍ଦ। ଆଉ ତାପରେ ଏହି ଦୃଶ୍ୟକୁ ଦେଖିଲେ ଆପଣ ବି ଶିହରି ଉଠିଥିବେ, କମ୍ପି ଯାଇଥିବ ହୃଦୟ। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖ 10ରୁ 12 କିଲୋମିଟର ପର୍ଯ୍ୟନ୍ତ ଏକ ପ୍ରକାରର ଥରି ଉଠିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଆକ୍ରମଣକୁ ପାକିସ୍ତାନରେ ଥିବା ଏକ ଇସଲାମ ସଂଗଠନ ଜୈଶ ଏ ମହମ୍ମଦ ଘଟାଇଥିଲେ। ତେବେ ଆକ୍ରମଣ କରିଥିବା ଅଦିଲ ଅହମ୍ମଦ ଦାର ନାମକ ବ୍ୟକ୍ତି ଜୈଶ ଏ ମହମ୍ମଦ ସଂଗଠନରେ ଯୋଗଦାନ କରିଥିଲେ। ସେ ଆକ୍ରମଣ ସ୍ଥଳୀରୁ ମାତ୍ର 10 କିଲୋମିଟର ଦୂରତା ମଧ୍ୟରେ ରହୁଥିଲେ। ଭାରତୀୟ ସେନା ପୁଲୱାମା ଆକ୍ରମଣର ଠିକ୍ 12 ଦିନ ପରେ ଆତଙ୍କୀଙ୍କ ଉପରେ ଆକ୍ରମଣ କରିଥିଲେ। ଫେବୃଆରୀ 26 ଭାରତୀୟ ବାୟୁସେନା ପାକ୍ ସ୍ଥିତ ବାଲାକୋଟର ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ଆଜିର ଦିନଟି ସବୁଦିନ ପାଇଁ ଭାରତୀୟଙ୍କ ମନରେ ରହିବ ଆଉ ସମସ୍ତଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଥିବ। ଏହି ଦୁଃଖ ଭାରତ ଇତିହାସରେ ଆଗରୁ କେବେ ଘଟିନଥିଲା ଆଉ ଏହିପରି ହୃଦୟ ବିଦାରକ ଦୃଶ୍ୟ ଆଗାମୀ ଦିନରେ ନ ହେଉ ମଧ୍ୟ। ମାନବ ଅଧିକାର ମିଡ଼ିଆ ପରିବାର ପକ୍ଷରୁ ଆମେ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ।